କିନ୍ତୁ ଭାବୁଛି ଏବେ ଯେଉଁ ଡିସିସନଟା ନେବି ସେଇଟା ଠିକ୍ ଡିସିସନ ହେଇଥିବ। ଆଶା, ଟିକେ ରୁହ ଆଶା।
Thank you ପ୍ରକାଶ। ମୁଁ ଜାଣିଛି ସବୁବେଳେ ଯୋଉଟା ଠିକ୍ ତମେ ସେଇଆ କର, ସବୁବେଳେ ତମେ ଠିକ୍ ଡିସିସନ୍ ନିଅ।
ମୁଁ ସବୁବେଳେ ଠିକ୍ ଡିସିସନ ନିଏ କି ନାହିଁ ମୁଁ ସେ କଥା ଜାଣିନି, କିନ୍ତୁ ଭାବୁଛି ଏବେ ଯେଉଁ ଡିସିସନଟା ନେବି ସେଇଟା ଠିକ୍ ଡିସିସନ ହେଇଥିବ। ଆଶା, ଟିକେ ରୁହ ଆଶା।
କ'ଣ ହେଲା?
କ'ଣ କହିବାକୁ ଚାହୁଁଛନ୍ତି?
ଶିଲା, ମୁଁ ଆଉ ଆଶା ଆମେ ଦି ଜଣ ଆମ ପୁଅ ସହିତ ଏବେ ଦେଖା କରିବାକୁ ଯିବୁ। I mean, he is in crisis. ଆଶା ଏକା ଯିବନି, ମୋତେ ବି ତା ସହିତ ଯିବାକୁ ହବ। ମ୍ୟାଡ଼ାମକୁ ମୋ ଗାଡ଼ିରେ ନେଇକି ଘରେ ପହଞ୍ଚେଇ ଦେବୁ, ଆଉ ତା ପୂର୍ବରୁ ଗାଡ଼ିଟାକୁ ଟିକେ ଠେଲିକି ସାଇଡ୍ କରିଦେ, ନହେଲେ ରାସ୍ତା ଜାମ୍ ହେଇଯିବ। ଠିକ୍ ଅଛି?
Okay sir.
ମ୍ୟାଡ଼ାମକୁ ଘରେ ପହଞ୍ଚେଇକି ମୋତେ କଲ୍ କରିବୁ, ମୁଁ କହିବି ମୁଁ କେଉଁଠି ଅଛି। ହେଲା?
Okay sir.
ଏବେ ସବୁ ଠିକ୍ ହେଇଗଲା ତ ଶିଲା? ତମେ ଘରକୁ ଯାଅ and do take care of yourself. ମୋର ଏଇ ଫ୍ୟାମିଲି କ୍ରାଇସିସ୍ଟା ସରିଗଲେ ମୁଁ ତମ ସହିତ କଥା ହେବି। ଏବେ ମୁଁ ଆସୁଛି। ଚାଲ, ଆମେ ଆଦି ପାଖକୁ ଯିବା। ଯଦି ସେଠି ସବୁ ଠିକ୍ଠାକ୍ ଥାଏ ତାହେଲେ ଫେରିଲା ବେଳେ ଗୋଟେ ଟ୍ୟାକ୍ସି କରିକି ପଳେଇ ଆସିବା। ଯିବାକୁ ଆଉ ଅଳ୍ପ ବାଟ ଅଛି। ଚାଲିବାରେ କିଛି ଅସୁବିଧା ହଉନି ତ?
ନା, ମୋର ଅଭ୍ୟାସ ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।